ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସରିଲା ସକାଳର କାମ। ବାବୁ ସ୍କୁଲ, ହବି ଅଫିସ୍ ଗଲେ। ପିଲାମାନଙ୍କର ସ୍କୁଲ, ହବିମାନଙ୍କର ଅଫିସ୍ ପଳେଇଲେ ଗୋଟେ ଅଧା କାମ ସରୁଛି। ଟିକେ ବସିବା, ତାପରେ ଯିବା। ମୋ ପାଇଁ ମୁଁ ଚା ବନେଇବି। କିଚେନ୍ ପୁରା ଗନ୍ଧିଆ ହେଇ ପଡ଼ିଛି, କିଚେନ୍ ସଫା କରିବି। ଅନିତା ତ ଆଜି ଆସିବ ସନ୍ଧ୍ୟାବେଳକୁ ନା। କିଚେନ୍ ସଫା କରିବି, ଘର ଝାଟେଇବି, ଗାଧେଇବି, ପୂଜା କରିବି, ତାପରେ ଆଉଥରେ ଲଞ୍ଚ ବନେଇବି। କ'ଣ ଲଞ୍ଚ ପାଇଁ ତ ଅର୍ଡ଼ର କରିଦେଇଛି ଚିକେନ୍ ହିଁ। ବାବୁ କାଲି କହିଥିଲା ଚିକେନ୍ ଆଜି ଅର୍ଡ଼ର ଯେମିତି ହେଲେ କରିବ, ତ ଚିକେନ୍ ଅର୍ଡ଼ର ହେଇଯାଇଛି। ଆଜି ଚିକେନ୍ର ପୁରା ହୋଲ୍ ଲେଗ୍ ପିସ୍ ଅର୍ଡ଼ର କରିଛି। ତ କ'ଣ କରିବି ଭାବୁଛି, ତନ୍ଦୁରୀ କରିବି, ନହେଲେ ଚିକେନ୍ ଗ୍ରିଲ୍ କରିବି, ନା ଚିକେନ୍ର କ'ଣ ଡ୍ରାଏ ରୋଷ୍ଟ ଟାଇପ୍ର କ'ଣ ବନେଇବି ଲେଗ୍ ପିସ୍ରେ, ଡିସାଇଡ଼୍ କରିନି, ଡିସାଇଡ଼୍ କରିବି। ଆଉ ହେଲା, ଚିକେନ୍ ତ ଆସିନି, ଆସିଯିବ ଏବେ। ସେଥିପାଇଁ ଆମେ ବସିଛି। ଚିକେନ୍ଟା ପଳେଇ ଆସିଲେ ଫାଷ୍ଟ ସ୍ଲଟ୍ ନେଇଗଲେ ସିଏ 8:30 9ଟା ଭିତରେ ପଳେଇ ଆସେ। ଆସିଲେ ହେରି ଧରିକି ଗୋଟେ ଥର ପଳେଇବି, 5-10 ମିନିଟ୍ରେ ପଳେଇ ଆସିବ। ମେସେଜ୍ ପଳେଇ ଆଇଲାଣି ବୋଲି, ଆସିବ ବୋଲି। ତ ବାସ୍ ଟିକେ ଦୋଳିଟା ଝୁଲିକିରି ଆଖିଟା ଟିକେ ପକେଇକି ଦୋଳିଲାରେ ଝୁଲିଲେ ଟିକେ ଶାନ୍ତି ଲାଗିବ। ତାପରେ ଯାଇକିରି ଉପରେ ସବୁ କାମ ଆଉଥରେ ଷ୍ଟାର୍ଟ କରି। ଏବେ ସକାଳେ ତାର ସନ୍ଧ୍ୟା ଡ୍ୟୁଟି ଥିଲେ ନା, ତାର ସକାଳେ ଝାଟା ପୋଛା, ପୋଛା ନାହିଁ, କେବଳ ଝାଟା ଝାଟି କରିଦିଏ ଫାଷ୍ଟ ଫ୍ଲୋରରେ। ଆଉ ବାକି ଆସିଲେ ସେ ସବୁ ଝାଟା ଝାଟି କରେ। ମୁଁ ମୋର ସେ ଫାଷ୍ଟ ଫ୍ଲୋରରେ ପୂଜା କରିବି, ସେ ଫ୍ଲୋରଟା ହବ କିଚେନ୍ ସଫା କରିଦେବି, ଫାଷ୍ଟ ଫ୍ଲୋର୍ ସବୁ ଝାଟା ଝାଟି କରିକି ବାସନ ସବୁ ଯାହା ବି ଯେତିକି ସବୁ ୟୁଟିଲିଟି କାଢ଼ିଦେବି। ବାସ୍, ମୋର ଏତିକି କାମ ଏବେ। ତାର ସେକେଣ୍ଡ ସିଫ୍ଟ ତାର ରହିଲେ ଆମ ଘରେ। ହଉ, ପୁଣି ଆଉଥରେ ଆପଣମାନଙ୍କ ସହିତ ଲଞ୍ଚ ଟାଇମ୍ରେ ମିଶୁଛି। ଆଉ ଟିକେ ପଡ଼ିକି ରହି ଟିକେ ଝୁଲି ଝୁଲିକିରି ସେ ଫ୍ରେଶ୍ ରୁମ୍ ବାଲା ଆସିଲା ଯାଏଁ ଆଉ କିଛି କାମ ନାହିଁ। ଆଖିଟା ପକେଇକି ଶାନ୍ତିରେ ଝୁଲିବ ମଣିଷ ଟିକେ। ତ ସାଙ୍ଗମାନେ, ଆସିଗଲି ମୁଁ ଲଞ୍ଚ ବନେଇବା ପାଇଁ। ଇଏ ରହିଲା chicken full leg piece order କରିଛି। ଆଜି ଚିକେନର ବନେଇବି ଆଫଗାନି ଚିକେନ୍ ଫୁଲ୍ ଲେଗ୍ ପିସ୍ରେ। ତ ଦୁଇଟା ହିଁ ଅର୍ଡ଼ର କରିଛି ଲେଗ୍ ପିସ୍, ଗୋଟିଏ ବାବୁର, ଗୋଟିଏ ବାବୁର, ଗୋଟିଏ ମୋର। ଏତେ ବଡ଼ ବଡ଼ ପୁରା ଲେଗ୍ ପିସ୍, ଫୁଲ୍ ଲେଗ୍ ପିସ୍ରେ ଆଜି ବନିବ ଚିକେନ୍ ଆଫଗାନି ସେମି ଗ୍ରେଭି ବାଲା। ଗ୍ରେଭି ରଖିବି, ଟିକେ ଭଲ ଲାଗିବ ଭାତ ସହିତ ଖାଇବା ପାଇଁ। ତ ଦୁଇଟା ପିସ୍ ଆସିଛି, ଆଉ ମାର ଗୋଟେ, ପୁଅର ଗୋଟେ। ଆଉ ଏଇଟା ତ ଆହୁରି ବଡ଼ ଲାଗୁଛି ଲେଗ୍ ପିସ୍ଟା। ନାଇଁ, ଜଷ୍ଟ କରିବାକୁ ଯାଉଛି। ଆଜି ଚିକେନ ଆଫଗାନି ଉଡ଼ିଆ। ହୁଁ, ଆଜି ଚିକେନ। ହଁ, ବାବୁ ସ୍କୁଲ ଯାଇଛି। ଆଫଗାନି ଉଡ଼େଇବ ବୋଲି ମୁଁ ପ୍ୟାକେଟଟା ଖୋଲିଛି ଏକା ଚିକେନ, ତ ତମେ କଲ୍ କଲ। ଆଉ ନାଇଁ, ବାବୁ 5ଟାରେ ଆସୁଛି। ତ ସାଙ୍ଗମାନେ, ଆସିଲେ ଏବେ କିଚେନକୁ। ଭାରତୀ ସାଙ୍ଗରେ ଘଣ୍ଟାଟେ କଥା ହେଲି, ଘଣ୍ଟାଟେ ସମାନ। ଏବେ ଘଣ୍ଟେ ପାଖାପାଖି ହେଲାଣି ହେଲା। ତାଙ୍କ ମୋର କଥା ହେଲୁ ବୋଇଲେ, ଅନୁ ଗୋଟେ, ଭାରତୀ ଗୋଟେ, ଦୁଇ ଜଣ କଥା ହେଲୁ ବୋଇଲେ ଆମେ ଆଉ ଟାଇମ୍ ଜଣା ପଡ଼ିବନି, ଘଣ୍ଟେ ଘଣ୍ଟେ କଥା ହବୁ ହେଲା। ତ ଏବେ ଆସିଲେ କିଚେନକୁ। ଏବେ ଅନୁ ଫୋନ୍ କରିଥିଲା, ସେ ଫୋନ୍ ରଖିଲା ଭାରତୀ, ଅନୁ ଫୋନ୍ କରିଥିଲା ଆସୁଛି ବୋଲି। ମୁଁ କହିଲି ହଁ ଆସେ ବୋଲି। ଏଠି ପଳେଇ ଆସିଲା ସ୍କୁଲରୁ, ତାର ଏବେ ରିଟର୍ନ ଟାଇମ୍ ତ ଯାଉଛି, ଚାବିଟା ଖୋଲିକିରି ଆସୁଛି।
एक मिनट, इनसे तो पूछो ऑफिस गए या घर पे तो नहीं, इनका कोई भरोसा नहीं होता है।
तो आएगी नहीं अंदर?
फिर तो जाऊंगी ना।
जाएगी तो क्या उधर से देखने के लिए आई थी? नहीं, अगर ऑफिस जाएंगे भैया, आना ही नहीं था तो क्या मुझे देखने के लिए आई थी बाहर से? ओहो, गए ऑफिस?
माँ, पति घर पे है कि ऑफिस गया है, ये भी इसको मालूम नहीं है।
अरे, इसकी तो मीटिंग चल रही थी।
अच्छा, तेरे बाद में आज गए भैया?
हाँ।
तो तेरे पहले से चले जाते हैं।
नहीं, हाँ, तभी तो मैंने कहा पता नहीं गए नहीं गए घर पे। ठीक है, मैं फिर रश्मि दीदी को आई थी, मैं पूछती हूँ, पता चला लेके।
तुरंत अभी लग क्या जाए।
ତ ଦୁଇ ସାଙ୍ଗର ଖୁବ୍ ସାରା ଢେର ସାରା କଥା ହେଇକି ମୁଁ ଭାତଟା ବସଉଛି। ଭାତ ବସେଇ ନଥିଲି, ରାଇସ୍ କୁକର୍ ହିଁ ଭାତ ବସେଇ ଦେଉଛି। ତାପରେ ଚିକେନ୍ ଆଫଗାନି ବନେଇବି। ଆଉ ତ ଅନୁ କହିଲା, ଭଲ ହେଲା, ମୁଁ ଆଜି ଭଲସେ ଶିଖିଦେବି ଚିକେନ୍ ଆଫଗାନି। ତ ଚିକେନ୍ ଆଫଗାନି ପାଇଁ ନା ମୁଁ ଅଦା, ରସୁଣ, ପିଆଜ, ତାପରେ ଧନିଆ ପତ୍ର, ପୁଦିନା ପତ୍ର ସବୁ ସଫା କରି କାଟି ଦେଇଛି। କାଟିକିରି ଏବେ ସବୁ ବାଟିଦେବା। ତ ଅଦା, ରସୁଣ, ପିଆଜ, ଧନିଆ ପତ୍ର, ପୁଦିନା ପତ୍ର ପକାଇଦେଲି। ତାପରେ ଏଇଠି ତ କିଛି ବି ରେଡ଼୍ ଚିଲି ପାଉଡ଼ର ୟୁଜ୍ ହେବନି, ସେଥିପାଇଁ ଗ୍ରୀନ୍ ଚିଲି, ଯିଏ ଯେତିକି ରାଗ ଖାଉଛନ୍ତି ସେତିକି ପକାଇବେ। ହେଲା, ମୁଁ ତ କୁଟିକି ରାଗ କରିବି, କାରଣ ଏଠି ରାଗ ହିଁ ଭଲ ଲାଗେ। ତାପରେ ବ୍ଲାକ୍ ପେପର୍ ପକାଇଲି, ଗୋଲମରିଚ ଆଉ ମୁଠାଟେ କାଜୁ, ଦହି ଗୋଟେ 1.5 କପ୍ ପାଖାପାଖି ମୁଁ ପକାଇଛି। ମୋର ଦୁଇଟା ଚିକେନ୍ ଲେଗ୍ ପିସ୍ 500 ଗ୍ରାମ ଉପରେ ହିଁ ଥିଲା, ପାଖାପାଖି 550 ଗ୍ରାମ ଏମିତି କ'ଣ ଥିଲା। ହେଲା, ମାନେ ଅଧ କେଜିରେ ପକାଇ ଦିଅନ୍ତୁ ଦୁଇଟା ଲେଗ୍ ପିସ୍ ଏକା। ଚିକେନ୍ ଆଫଗାନି ପାଇଁ ନା ଲେଗ୍ ପିସ୍ ନେଇପାରିବେ, ନହେଲେ ଡ୍ରମଷ୍ଟିକ୍ ପିସ୍ ନେଇପାରିବେ, ନହେଲେ ଟିକେ ବଡ଼ ବଡ଼ ପିସ୍ର ହିଁ ଚିକେନରେ ବନେଇବେ। ତାହେଲେ ଚିକେନ୍ ଆଫଗାନିଟା ନା ଖାଇବା ପାଇଁ ଭଲ ଲାଗିବ, ଦେଖିବା ପାଇଁ ହେଲେ ମଧ୍ୟ ଭଲ ଲାଗିବ, କାରଣ ଆମେ ତାକୁ ପଛରେ ଫ୍ରାଏ କରିବା। ମୁଁ ଦେଖେଇବି ପ୍ରୋସେସରଟା ପୁରା। ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ସବୁ ଯାକ ମସଲା। ବହୁତ ଇଜି ରେସିପିଟା ହେଲା, ବେଶୀ କିଛି କଷାକଷି କରିବାକୁ ନାହିଁ ଏଇଟାରେ। ତ ଏବେ ସବୁ ଯାକ ଢାଳିଦେଲି ଚିକେନ୍ ଉପରେ। ଚିକେନ୍ ଟିକେ ମୁଁ କଟ୍ ଲଗେଇଦେଲି ଲେଗ୍ ପିସ୍ରେ। ତାପରେ ଫାଳେ ଲେମ୍ବୁ ଚିପୁଡ଼ି ଦେଲି ଆଉ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ବାସ୍। ଆଉ ବାକି ତ ସବୁ ମସଲାରେ ଯାହା ଯାହା କହିଥିଲି, ଦେଖେଇଥିଲି, ମୁଁ ସବୁ ବାଟି ଦେଇଛି। ଆଉ କିଛି ବି ଏଥିରେ ଝଞ୍ଝଟ ନାହିଁ, ବୁଝିଲେ ନା? ପୁରା ବାସ୍ ମ୍ୟାରିନେଟ୍ କରିକିରି ଯାହା ପାଖରେ ପୁରା ସମୟ ଥିବ ନା, ପୁରା ଓଭରନାଇଟ୍ ମ୍ୟାରିନେସନ୍ କରିକି ଫ୍ରିଜରେ ରଖିପାରିବେ, ନହେଲେ ଘଣ୍ଟେ 2 ଘଣ୍ଟା ଆଗରୁ ଫ୍ରିଜରେ ରଖିପାରିବେ ମ୍ୟାରିନେସନ୍ କରିକିରି। ନାଇଁ ମାନେ ଯଦି ମୋ ଉପରେ ଏମିତି ଫଟାଫଟ ବନଉଛନ୍ତି ମାନେ ସାଙ୍ଗେ ସାଙ୍ଗେ ବନେଇବେ। ମୁଁ ତ ମାନେ ଆଗରୁ ସେଥିପାଇଁ ଅର୍ଡ଼ର କରିଥିଲି ଯେ ମ୍ୟାରିନେସନ୍ କରିବି ବୋଲି, କିନ୍ତୁ କ'ଣ ନା କ'ଣ ନା କ'ଣ ନା କ'ଣ କାମ ରହିଗଲା। ଭାରତୀ କଲ୍ କଲି, ତାଙ୍କ ସାଙ୍ଗେ ଘଣ୍ଟାଟେ କଥା ହେଲି। ତାପରେ ଅନୁ ହେଲା, ତା ସାଙ୍ଗେ ଟିକେ କଥା ହେଲି। ତ ଏବେ ଟିକେ ଗୋଟେ 5 ମିନିଟ୍ ଏକା, 5-7 ମିନିଟ୍ ମୁଁ ମ୍ୟାରିନେସନ୍ କରି ରଖିଦେଲି। ଏବେ ଫଟାଫଟ ମୁଁ ବନେଇଦେବି। ହେଲା, ଯାହା ପାଖରେ ସମୟ ନଥିବ ଫଟାଫଟ ବନେଇ ପାରିବେ। ଟେଣ୍ଡର ଚିକେନ୍ ତ ଟିକେ ଜୁସି ସଫ୍ଟ ବନିଯାଏ, ନହେଲେ ଲାଇଭ୍ ଚିକେନ୍ ଯଦି କଟ୍ କରି ଆଣୁଛନ୍ତି ମାନେ ଘଣ୍ଟେ 2 ଘଣ୍ଟା ମିନିମମ୍ ତାକୁ ମ୍ୟାରିନେସନ୍ କରି ରଖିଲେ ଚିକେନଟା ସଫ୍ଟ ବନିବ, ଭଲ ଲାଗିବ ଖାଇବା ପାଇଁ। ଏବେ ମ୍ୟାରିନେସନ୍ରୁ କାଢ଼ିକିରି ଟିକେ ଝାଡ଼ି ଝାଡ଼ିକିରି ମୁଁ ପ୍ରଥମେ ତେଲ ନେଇଗଲି। ସୋରିଷ ତେଲରେ ହିଁ ବନେଇବେ, ସୋରିଷ ତେଲ ଟିକେ ଅଧିକ ଟିକେ ତେଲ ଦେବେ। ତାପରେ ଏବେ ଚିକେନ୍ ଲେଗ୍ ପିସ୍ ଯାକ ମୁଁ ପକେଇଦେଲି। ହେଲା, ଚିକେନଟାକୁ ବି ଟିକେ ଫ୍ରାଏ କରିବା। ତାପରେ ସବୁ ଯାକ ମୁଁ ଯେଉଁ ଗ୍ରେଭି ଯେଉଁ ବାଟିକି ରଖିଛି ନା, ମସଲା ଯାକ ସବୁ ପକେଇବି। ଏଥିରେ ତ ପାଣି ବିଲକୁଲ ବି ପଡ଼ିବନି, ଯାହା ଦହିର ପାଣି, ଚିକେନର ପାଣି ହିଁ ରିଲିଜ୍ ହେବ। ଦେଖନ୍ତୁ, ଗୋଟେ 3-4 ମିନିଟ୍ ଘୋଡ଼ଣୀ ଘୋଡ଼େଇଲା ପରେ, 3-4 ମିନିଟ୍ ହେଇସାରିଲା ପରେ ମୁଁ ଚିକେନକୁ ଆର ସାଇଡ଼କୁ ଫ୍ଲିପ୍ କରିଦେଲି। ଆର ସାଇଡ଼ଟାକୁ ମଧ୍ୟ 3-4 ମିନିଟ୍ କୁକ୍ କରିବା। ପୁରା ଏମିତି ଗୋଟେ ରେଡ଼୍ କଲର୍ କୋଟିଂ ଆଇଲା ଯାଇ ନା ଚିକେନଟାକୁ ଫ୍ରାଏ କରିବା। ତ ଚିକେନଟା ଟିକେ ଆଇଁସିଆ ସ୍ମେଲ୍ ପଳେଇବ, ଚିକେନଟା ପୁରା ବଢ଼ିଆ ଲାଗିବ ଖାଇବା ପାଇଁ, ପୁରା ଗ୍ରିଲ୍ ଟାଇପ୍ର ବନିଯିବ ନା, ବଢ଼ିଆ ଲାଗିବ ଖାଇବା ପାଇଁ। ସେଥିପାଇଁ ବଡ଼ ବଡ଼ ପିସ୍ ଚିକେନ୍ ନେଇଗଲେ, ଯେତେ ବଡ଼ ପିସ୍ ନେବେ ତାକୁ ଫ୍ରାଏ କରିବାକୁ ସେତେ ଇଜି ହେବ, ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ଗେଷ୍ଟମାନଙ୍କ ପାଇଁ ଯଦି ବନାଉଛନ୍ତି ମାନେ ମଷ୍ଟ ଟ୍ରାଏ ରେସିପି, ସିଓର ବନାନ୍ତୁ, ବହୁତ ଖୁସି ହେଇଯିବେ ଗେଷ୍ଟ ମାନେ ଖାଇକିରି। ଆଉ ସଣ୍ଡେ ସ୍ପେଶାଲ, କିଛି ସ୍ପେଶାଲ ଦିନ ଥିଲେ ଆପଣମାନେ ବନେଇ ପାରିବେ। ତ ଡାଲଚିନି ଟିକେ ନେଇଗଲି ମୁଁ, କୁଟିକି ନେଇଯିବେ, ନହେଲେ ଏମିତି ହାତରେ ଗଡ଼ି ଗଡ଼ି କରି ପକେଇ ପାରିବେ। ତାପରେ 2 3ଟା ଅଳେଇଚକୁ ମୁଁ କୁଟି ଦେଇକିରି ପକେଇଦେଲି। ହେଲା, ଏତିକି ହିଁ ଗରମ ମସଲାରେ ୟୁଜ୍ କରିବି, ଆଉ କିଛି ବି ମସଲା ମସଲି ପଡ଼ିବନି। ଆଉ ଯେଉଁମାନେ ଚାହିଁବେ ମାନେ ଏଥିରେ କସୁରୀ ମେଥି ପକେଇଲେ ବି ହେବ, ନ ପକେଇଲେ ବି ହେବ। ମୁଁ ପକେଇନି, ମୁଁ ବେଳେବେଳେ ପକାଏ ମଧ୍ୟ, ତ ଆଜି ଆଉ ପକେଇନି। ଧନିଆ ପୁଦିନା ବାଟିଥିଲି ତ ତାର ସ୍ମେଲଟା ରହିବ ବୋଲି ମୁଁ ଆଉ ପକେଇନି। ହେଲା, କିନ୍ତୁ ବେଳେବେଳେ ପକାଏ ମଧ୍ୟ। ଏତିକି ଯେତିକି ମସଲା ପକେଇଥିଲି ସେତିକି ମସଲା ବି ବନାନ୍ତୁ, ମସ୍ତ ଗଜବ ଗଜବ ଟେଷ୍ଟ ପୁରା ହେଲା। ଆଉ ରାଗ ଯିଏ ଯେତିକି ଖାଉଛନ୍ତି ସେତିକି ଢାଳି ଆଉ ପକେଇ ଆଉ କଞ୍ଚା ଲଙ୍କା। ଆଉ ତ ମୁଁ ଆଉ ଟିକେ 4-5ଟା କଞ୍ଚା ଲଙ୍କା ନା ଉପରେ ଏମିତି ଜଷ୍ଟ ଚିରା ଲଗେଇକିରି କରିଦେଲି। ଗୋଟେ 20ରୁ 25 ମିନିଟ୍ ପୁରା ଦମରେ ପୁରା ବନିବ ସିଏ। ହେଲା, ତ ଏବେ ପ୍ରାୟ ପ୍ରାୟ ହେଇସାରିଲାଣି, ମୁଁ ଘାଣ୍ଟି ଦେଉଛି। ଆଉ ଗୋଟେ ଏବେ ହେଇଗଲାଣି ଗୋଟେ 15-20 ମିନିଟ୍ ଖଣ୍ଡେ, ବାସ୍। ଆଉ ଗୋଟେ 3-4 ମିନିଟ୍, 5 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବା। ହେଲା, ଗ୍ରେଭି ମୁଁ ଟିକେ ରଖୁଛି। ଯଦି ଆର ଚିକେନ୍ ଆଫଗାନି ଡ୍ରାଏ ଖାଇବାକୁ ଇଚ୍ଛା, ତାହେଲେ କମ୍ ଦହି ପକେଇବେ, ତାକୁ ଧରି କମ୍ ମସଲା ପକେଇବେ, ତ ଡ୍ରାଇ ହେବ।
ଓଭେନରେ ମଧ୍ୟ ଗ୍ରିଲ୍ କରିପାରିବେ, ମାନେ ମାଇକ୍ରୋ ଓଭେନରେ ମଧ୍ୟ ଗ୍ରିଲ୍ କରିପାରିବେ, ତନ୍ଦୁରୀ ପରେ ବନେଇ ପାରିବେ। ଆଉ ନାଇଁ ଯଦି ଟିକେ ସେମି ଗ୍ରେଭି ଖାଇବାକୁ ଇଚ୍ଛା, ତାହେଲେ ମୁଁ ଯେମିତି ବନଉଛି ସେମିତି ବନେଇବେ। ତାୱାରେ ମଧ୍ୟ ଡ୍ରାଏ ବାଲା ମଧ୍ୟ ଚିକେନ୍ ଆଫଗାନି ବି ହୁଏ, ମୁଁ ବନେଇଛି ମଧ୍ୟ, ମୁଁ ଆଉ ଥରେ କେତେବେଳେ ବନେଇକି ଦେଖେଇବି ମଧ୍ୟ। ତ ଆଜି ମୁଁ ଗ୍ରେଭି ବାଲା ବନଉଛି, କାରଣ ଆମେ ଭାତ ସହିତ ଗୋଳେଇ ଗୋଳେଇ ଖାଇବୁ। ଆଉ ତାର ଚିକେନ୍ ଆଫଗାନିରେ ନା ଗ୍ରେଭିଟା ବି ବହୁତ ବଢ଼ିଆ ଲାଗେ। କେବଳ ମୋ ପାଖରେ କୋଇଲା ନଥିଲା, କୋଇଲା ଥିଲା ଆର ସ୍ମୋକି ଫ୍ଲେଭର, ମାନେ ଧୂଆଁ ଦେଇଥାନ୍ତି ମୁଁ, ବଢ଼ିଆ ଲାଗିଥାନ୍ତା ସେଇଟା ମଧ୍ୟ। କୋଇଲା ସରିଯାଇଛି, ମୁଁ ଆଉଥରେ କୋଇଲା ଆଣିଲେ ଆଉ ଥରେ ରେସିପିଟା ବନେଇବି। ଅଛି ଏମିତି ମଧ୍ୟ ମସ୍ତ ଗଜବ ଗଜବ, ମାନେ ପୁରା ଗଜବର ଟେଷ୍ଟ ପୁରା। ଆପଣମାନେ ବନେଇବେ ମାନେ ଜାଣିବେ, ଯେଉଁମାନେ ମାନେ ତ ବନେଇଥିବେ ଜାଣିଥିବେ ଆଉ ହେଲା। ଆଉ ଆର ଯେଉଁ ଚିକେନ୍ ରେଡ଼ି ହେଇଗଲାନି ପୁରା, ଦେଖନ୍ତୁ ହେଲା, ଷ୍ଟାଣ୍ଡିଂ ଟାଇମ୍ ମଧ୍ୟ ସରିଲାନି। ଆଉ ତାର ଯେଉଁ ଗ୍ରେଭିଟା ନା ଏକଦମ ରିଚ୍ ବନେ, କିଛି ବି ବେଶୀ ମସଲା ମସଲି ନାହିଁ ଦେଖୁଥିବେ, କିନ୍ତୁ ଏତେ ରିଚ୍ ବନୁଥିବ। ରୋଟି ନାନ୍ ତ ପୁରା ନେକ୍ସଟ ଲେଭେଲ୍ ପୁରା ଟେଷ୍ଟ ଲାଗେ। ନାନ୍ ବହୁତ ବଢ଼ିଆ ଲାଗେ ବଟର ନାନ୍ ସାଙ୍ଗରେ, ପରାଠା ହଉ। ଆଉ ଆମେ ତ ଭାତ ତ ଲୋଟେଇବୁ ଆଉ ହେଲା ଅନୁର ମୋର। ତ ଅନୁ ମଧ୍ୟ ପୁରା ରେସିପିଟା ପାଖରେ ରହିକି ପୁରା ଶିଖିଦେଲା। ଅନୁ ଖାଇଛି ମୋ ହାତରୁ ଚିକେନ୍ ଆଫଗାନି, କିନ୍ତୁ ହଁ ପାଖରେ ରହିକିରି ଶିଖିବାଟା ଗୋଟେ ଅଲଗା ପ୍ରକାର ନା। ତ ମୁଁ କହିଲି ହଉ ଭଲ ଟାଇମ୍ରେ ଆସିଲୁ, ଏବେ ଖାଇ ପିଇକି ଯିବୁ ରହ ବୋଲି। ସେ ରହିବ, ଖାଇ ପିଇକିରି ଆମେ ଦୁଇ ସାଙ୍ଗ ମିଶିକିରି ଖାଇବୁ, ଲଞ୍ଚ କରିବୁ ଆଉ।
ତ ରୋଷେଇ ସରିଲା ଆଉ ଭାତ ଚିକେନ୍ ତ ଅନୁ ବୋଲି କହିଲେ ରହ ଖାଇ ଦେଇକି ପଳେଇବୁ ବୋଲି। ଆଫଗାନି ଚିକେନ୍ଟା ସେ ଶିଖିଲା ରେସିପିଟା ଆସି ଦେ। ମୁଁ କରିଥିଲି, ସେ ମୋ ହାତରୁ ଖାଇଛି ଆଗ, କିନ୍ତୁ କେବେ ରେସିପି ଭଲସେ ଦେଖିନଥିଲା। ତ କେତେ ବି ବ୍ଲଗ୍ରେ ଦେଖିଲେ, ପାଖରେ ରହିକିରି ଦେଖିଲେ ଗୋଟେ ଅଲଗା ନା। अनु, मैं प्लेट में निकाल देती हूँ तेरे, तू तो हाँ, कुकर में ही खा लेगी ना, इतना तो कम पड़ेगा शायद तेरे लिए।
नहीं, मेरे लिए बहुत ज्यादा चाहिए।
हाँ वही, इसलिए मैं प्लेट में ले ली हूँ।
पूरा कुकर दे दो।
वही तो बोलूँ, मैं प्लेट में ले ले तो तू यही ले लेना हांडी में।
थोड़ा कम नहीं है दीदी।
कम है।
कम बनाया हो।
खा ले अनु।
इतना कम क्यों बनाते हो यार?
कम है, खा ले, एडजस्ट कर ले, गरीब दोस्त को सोच के खा लेना।
ऐसे नहीं चलेगा ना।
ସେ କେତେ ଭାତ ଖାଇବା ଦେଖନ୍ତୁ ସାଙ୍ଗମାନେ।
ऐसे कैसे चलेगा?
ସେ ଏତିକି ନବ, ମୋ ପ୍ଲେଟ୍ କରି ପେଲିବ ସେ ହେଲା। देख कितना।
बस बस।
ଏତିକି ମଧ୍ୟ ଆହୁରି 2 ସ୍ପୁନ ମୋ ପ୍ଲେଟ୍ କରି ପେଲିବ ସେ। दीदी ले लो ना, नहीं खा पा रही हूँ।
बस क्या चाहते हो मैं कितना खा के?
तो हमारा जितना खाना बनता है लास्ट में कुकर में रहता है, हाँ, हम खंगालते हैं ना ऐसे हाथ से।
हाथ से, हाँ, ये बच गया।
अन्नो बच गया है, आ जाएगी।
फ्रिज में रखने का मन नहीं हो रहा।
तेरा वो दीदी को तो ज्यादा है, मेरा दो टाइम के लिए हो जाएगा। इतना लिटरली इतना कम, ଏତେ ମାନେ ମୁଠାଟେ ଭାତ ସେ ଖାଇ ସେ କି ବଞ୍ଚିଛି। मैं इतना खा लूंगी ना अन्नू, अगर इतना राइस मुझे तो पहचान नहीं पाएगी।
चना नहीं खा रहे, चना।
चना नहीं, आजकल चना का कर गया जमाना।
चना।
चना का जमाना गया।
चना खाना बहुत जरूरी है, चना के बिना कुछ नहीं हो सकता।
चना खाऊंगी और रात में, दिन में चिकन मटन, वेट लॉस हो गया।
चना कहेगा मेरे को क्यों भिगो के बदनाम कर रही है, जो बचा वेट लॉस जर्नी में मुझे इंक्लूड करता होगा, वो कहेगा तू भाग, तू कुछ काम कर।
बोलेगी खुद तो मेरे नाम खराब कर रही है, लोग मेरे पर विश्वास उठ जाएंगे, विश्वास।
चना कहेगा ये मेरा नाम बदनाम कर रही है, वेट लॉस जर्नी से लोग मुझे बाहर कर देंगे कि इससे कुछ नहीं होता है।
कुछ नहीं होता है। रश्मि ओडिया ब्लॉग को देखो, वो भी चना खाती है, कुछ कम हुई क्या?
चना कहेगा ये मेरा नाम बदनाम कर रही है, इसको हटाओ रे।
हटाओ रे, इसलिए ही वो मैं ऐसे बोले नहीं, तू अभी भिगोना नहीं, खाना नहीं, क्योंकि घर में लाना नहीं, मेरे मेरे नाम बर्बाद करना नहीं।
घर में लाना नहीं। भिगोना खाना बहुत घर में लाना नहीं, भिगोना करना तो बहुत दूर की बात हो गई रे, घर में नहीं।
आज तो अन्नू ग्रेवी खाकर इतना मस्त है, तुझे आज पता नहीं चलेगा, कल मुझे फोन करके बोलना।
सुबह सुबह।
सुबह सुबह की दीदी क्या गजब का बना था।
जबरदस्त।
ତିଖା, କାରଣ ଏଇଠି ରାଗ ଏତେ ମସ୍ତ।
पर ये जो रेसिपी है वो ऐसे ही लगेगी रे, अच्छी नहीं तो मजा नहीं आएगा ना।
हाँ, मजा नहीं आएगा, अच्छा लगेगी, टेस्टी लगेगी।
Next level.
कल कोयला नहीं था, कोयला का धुआं और देखो स्मोकी फ्लेवर।
कल पक्का यही बनेगा।
क्योंकि कोयला नहीं है ना, कोयला खत्म हो गया, मैं कोयला मंगाऊँ।
पर ये ऐसा ही अच्छा लगेगा।
हाँ, तीखा, ये तीखा ही अच्छा लगता है।
इसमें कम कर दिया तो सारा मजा गया।
थोड़ा थोड़ा सा।
दो मिर्ची कम डालनी। आपने कितनी डाली? 10।
10, 12, 15 डाली रे, साबुत नहीं डाली हूँ।
मैं 8 डालूँ तब तो, है ना?
चिकन दिखा, ये जो फ्राई कर दी ना, स्मेल नहीं आएगा।
हाँ, सुपर यमी बना फ्रेंड्स, नेक्स्ट लेवल।
इसलिए तो उसको ना बड़ा बड़ा पीस कट करके लेकर आना, नहीं तो सब सारे ड्रम स्टिक पीस।
सारे ड्रम स्टिक ही लाऊंगी, ये उसी में मजा आएगा दीदी खाने।
इसे तो मैं लग मंगाई थी ना, ये वाला फुल लेग, नहीं तो ड्रम स्टिक। ड्रम स्टिक को लेकर आ जाओगे तो तुम लोगों को आराम से हाफ किलो।
हाफ किलो।
दो दो पीस, छह ड्रम स्टिक लेकर आ जाना।
छह ड्रम स्टिक ले आऊंगी, जितना होगा।
जितना होगा छह लेकर आ जाना।
बहुत यमी हुआ दीदी, सुपर यमी।